Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆଜିର ଏହି କ୍ଲାସରେ ଆମେ ଗଣିତର ପ୍ରଥମ ପାଠ ବିଷୟରେ ଆଲୋଚନା କରିବା, ଯାହାକି ଆମର ସଂଖ୍ୟା ଏବଂ ସଂଖ୍ୟା ପରିଚୟ ପାଠ ଅଟେ। ସଂଖ୍ୟା ଓ ସଂଖ୍ୟା ପରିଚୟ। ଏହି କ୍ଲାସରେ ଆମେ ଜାଣିବା ସଂଖ୍ୟା କ'ଣ, ସଂଖ୍ୟାର ସ୍ଥାନୀୟ ମାନ କ'ଣ, କେଉଁଟା ସବୁଠାରୁ ବଡ଼ ସଂଖ୍ୟା, କେଉଁଟା ସବୁଠାରୁ ସାନ ସଂଖ୍ୟା ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ନବୋଦୟ ବିଦ୍ୟାଳୟରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥାଏ, ସେମିତିଆ କ୍ୱେଶ୍ଚନ୍ ଗୁଡ଼ା ଆମେ ଏହି କ୍ଲାସରେ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ। ତ ସମସ୍ତେ ଜାଣିଛ, ଗଣନ ସଂଖ୍ୟା କହିଲେ କ'ଣ? ଏକ ଠାରୁ ଯେତେ ସବୁ ସଂଖ୍ୟା ଅଛି, 1, 2, 3, 4, 5, 6 ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ, ଏସବୁକୁ ଆମେ ଗଣନ ସଂଖ୍ୟା ବୋଲି କହିବା। ବୁଝିହେଲା? ସେଥିରେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ ଏବଂ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କହିବା। ଯେମିତିକି 1, 3, 5, 7, 9, 11, ଏମିତି ବଢ଼ି ବଢ଼ି ଚାଲିବ। ଏସବୁ କେଉଁ ସଂଖ୍ୟା ଅଟେ? ଏସବୁ ହେଇଗଲା ଆମର ଅଯୁଗ୍ମ ସଂଖ୍ୟା। ଆଉ ଯୁଗ୍ମ ସଂଖ୍ୟା ଗୁଡ଼ା କେଉଁଟା ଅଟେ? 2, 4, 6, 8, 10, 12 ଅପ୍ ଟୁ ଅସଂଖ୍ୟ ପର୍ଯ୍ୟନ୍ତ ଏହି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ଆସିଲା ଆମର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା। ସମସ୍ତେ ଜାଣିଛେ, ପୂର୍ବବର୍ତ୍ତୀ ସଂଖ୍ୟା କହିଲେ କ'ଣ? ସଂଖ୍ୟାର ପୂର୍ବରୁ ଯେଉଁ ସଂଖ୍ୟା ଆସିଥାଏ, ତାକୁ ପୂର୍ବବର୍ତ୍ତୀ ସଂଖ୍ୟା କହିଥାଉ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ -1 କରିବା। କୌଣସି ସଂଖ୍ୟାରେ 1 ବିଯୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା। ଠିକ୍ ସେମିତି ପରବର୍ତ୍ତୀ ସଂଖ୍ୟା କହିଲେ ତାର ପରେ ଯେଉଁ ସଂଖ୍ୟା ଆସିଥାଏ, ତାକୁ ପରବର୍ତ୍ତୀ ସଂଖ୍ୟା କହିବା ଏବଂ କୌଣସି ସଂଖ୍ୟାରେ ଯଦି ଆମେ 1 ଯୋଗ କରିଦେବା, ଆମେ ପରବର୍ତ୍ତୀ ସଂଖ୍ୟା ପାଇବା। ବୁଝିଲା? ତ ଏଟା ଥିଲା ଆମର ସଂଖ୍ୟା ପରିଚୟ। ସଂଖ୍ୟା ବିଷୟରେ ଜାଣିଲେ। ସଂଖ୍ୟାର ସ୍ଥାନୀୟ ମାନ, ମନେକର 2854, ଏଠାରେ 8ର ସ୍ଥାନୀୟ ମାନ କେତେ? କିନ୍ତୁ 8ର ପ୍ରକୃତ ମୂଲ୍ୟ ହେଉଛି 8। ପ୍ରକୃତ ମୂଲ୍ୟ କହିଲେ ଯେତିକିକୁ ସେତିକି, କିନ୍ତୁ ସ୍ଥାନୀୟ ମାନ କେତେ, ମାନେ ସେ ଯେଉଁ ସ୍ଥାନରେ ଥିବ, ତାକୁ ଆମେ ସ୍ଥାନୀୟ ମାନ ବୋଲି କହିବା। ଏଠାରେ ସ୍ଥାନୀୟ ମାନ କେତେ ହେବ? 8 ଯଦି 1, 10, ଶତ ଘରେ ଅଛି ବା ଶହ ଘରେ, ତ ଏଠାରେ 8ର ସ୍ଥାନୀୟ ମାନ 800 ହେବ। ସମସ୍ତେ ଜାଣିଛେ, ତ ଆଉ ବେଶୀ ଆଲୋଚନା କରିବାନି, କାରଣ ସମସ୍ତେ ନବୋଦୟ ପରୀକ୍ଷା ଦେଉଛେ, ସମସ୍ତଙ୍କୁ କିଛି ଉଣା ଅଧିକ ସବୁ ଜଣା ଅଛି। ତ ଏହା ଥିଲା ସଂଖ୍ୟା ପରିଚୟ। ଆଉ ଗୋଟେ ଜିନିଷ ଅଛି ଇନଫର୍ମେସନ, ଯାହାକି ଆମର ଭାଜ୍ୟ ଉପରେ ଦେଇଛି। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ସମସ୍ତଙ୍କୁ ଜଣା ଅଛି। ତ ବୁଝିଲା? ଏଟା ହେଲା ଆମର ସଂଖ୍ୟା ପରିଚୟ। ସଂଖ୍ୟା ବିଷୟରେ ଆମେ ଜାଣିଲେ, ଗଣନ ସଂଖ୍ୟା ବିଷୟରେ। ଏବଂ ଆଉ ଗୋଟେ ଜିନିଷ ଲାଷ୍ଟକୁ କହିବି, କାହାକୁ ଯୋଗାତ୍ମକ ଅଭେଦ କୁହାଯାଏ? ସମସ୍ତେ ଜାଣିଛ ଯୋଗାତ୍ମକ ଅଭେଦ। ଯେଉଁ ସଂଖ୍ୟାରେ ମଧ୍ୟ ଆମେ, ସରି, ଏଠାରେ ଗୋଟେ ଜିନିଷ କହିବି, କୌଣସି ସଂଖ୍ୟାକୁ ଯେଉଁ ସଂଖ୍ୟାରେ ମଧ୍ୟ ଯୋଗ କଲେ କିଛି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଯୋଗାତ୍ମକ ଅଭେଦ କହିବା। ମନେ କରନ୍ତୁ 2, 2ରେ କେତେ ଯୋଗ କଲେ ପୁଣି 2 ହେବ? 0। 80, 80ରେ 0 ଯୋଗ କଲେ 80 ହେବ। ତ 0କୁ ସବୁବେଳେ ଆମେ ଯୋଗାତ୍ମକ ଅଭେଦ କହିଥାଉ। ବୁଝିଲା? ତ ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅ। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ସମସ୍ତଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ସମସ୍ତେ ୟାର ଆନ୍ସର ଦେଇଦିଅ। ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଆମେ ଜାଣିଛେ 1 ଅଙ୍କ ବିଶିଷ୍ଟ 9, 2 ଅଙ୍କ ବିଶିଷ୍ଟ 99, 3 ଅଙ୍କ ବିଶିଷ୍ଟ 999 ଏବଂ 4 ଅଙ୍କ ବିଶିଷ୍ଟ 9999 ହେଉଛି ସବୁଠାରୁ ବଡ଼ ସଂଖ୍ୟା, ଯାହାକି ଆମର ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ, ଦେଖିବା କିଏ ଠିକ ଉତ୍ତର ଦେଉଛି। 1, 10, ଶତ, ହଜାର, ଅୟୁତ, ଲକ୍ଷ, 6,00,007ରେ 6ର ସ୍ଥାନୀୟ ମାନ କେତେ? 2 ନମ୍ବର ପ୍ରଶ୍ନ। ଆଉ ଗୋଟେ ଜିନିଷ ଦେଖ, ଆମର ଯେଉଁ ନବୋଦୟ ପରୀକ୍ଷା ହେବ, OMR ସିଟ୍ରେ ଆମେ ଏକ୍ଜାମ ଆନ୍ସର କି ଦେବା। ତ ଏଟା ଆମର କ୍ୱେଶ୍ଚନ୍ ଥିବ, କ୍ୱେଶ୍ଚନ୍ରେ ଯେଉଁଟା ଆନ୍ସର ହେଇଥିବ ତାକୁ ଆମେ ଟିକ୍ କରିଦେବା। ଆଉ ଯାଇକି OMR ସିଟ୍ରେ ମନେ କରନ୍ତୁ 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ଏମିତି ABCD କି ଏମିତି ଥିବ। ବୁଝିଗଲା? ABCD, ABCD, ଯେଉଁଟା ଆନ୍ସର ହେଇଥିବ ତାକୁ ଆମେ କ'ଣ କରିବା? ମୁଣ୍ଡୁଲା ବୁଲେଇବା। ତ OMR seat ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି, ଯେଉଁମାନେ ଜଏନ୍ କରିନ ଯାଇକି ଜଏନ୍ କରିନେବ ଏବଂ ଡାଉନଲୋଡ୍ କରିଦେବ। ତ ଏଠାରେ 6ର ସ୍ଥାନୀୟ ମାନ କେତେ? 6 ଲକ୍ଷ। ଅପସନ୍ ଏ ହେବ right answer. Very good. Question number 3, 57,340ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ଦେଖ, ଏମିତିଆ ପ୍ରଶ୍ନ ନବୋଦୟରେ ଆସିବ। ତ ଯିଏ ସବୁ ଆମର ସବୁ କ୍ଲାସ୍ ଆଟେଣ୍ଡ କରିବ ଏବଂ ଗଣିତର ଟୋଟାଲ କ୍ୱେଶ୍ଚନ୍ ଆଲୋଚନା କରିଦେବ, ତାର ଭଲ ମାର୍କ ରହିବ ଏବଂ ଗଣିତରେ ଯିଏ ବେଶୀ ମାର୍କ ରଖିବ, ତାର ନବୋଦୟ ନିଶ୍ଚିତ ଭାବେ 100% ସିଲେକ୍ସନ୍ ହେବ। ତ ୟାର ଆନ୍ସର କେତେ ହେବ? ସମସ୍ତେ ସଲ୍ୟୁସନ୍ ବାହାର କର, ପେନ୍ ପେପର ନେଇକି ସମାଧାନ କର ଏବଂ ଉତ୍ତରଟା କହିଦିଅ। ସମସ୍ତେ ଜାଣିଛେ, ଯାହାର ଠିକ ଉତ୍ତରଟି ହେବ ଅପସନ୍ ଏ, କାରଣ 50,000 ରୁ 5ର ପ୍ରକୃତ ମୂଲ୍ୟ 5, 5 ଯଦି କାଟିଦେବା ଏଠାରେ ହେଇଯିବ 49,995। ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 4, 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ କେତେ? ଏଠାରେ 3ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଏବଂ ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଆଚ୍ଛା, 3ର ସ୍ଥାନୀୟ ମାନ କେତେ ଏଠାରେ?
3000 ସମସ୍ତେ ଜାଣିଛେ। 2ର ସ୍ଥାନୀୟ ମାନ କେତେ? 20। 3000ରୁ 20 ଗଲେ କେତେ ହେବ? 100ରୁ 20 ଗଲା 80, ଏଠାରେ ଅଛି ଆମର 9 2, 2980। କେଉଁ ଆନ୍ସର ଅଛି ଆମର? ଅପସନ୍ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି ସମସ୍ତେ? ଓକେ। କ୍ୱେଶ୍ଚନ ନମ୍ବର 5, 36036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିଯୋଗ ଫଳ କେତେ? ପ୍ରଥମେ ଛଅ ସ୍ଥାନୀୟ ମାନ, ପ୍ରଥମ ଛଅର ସ୍ଥାନୀୟ ମାନ କେତେ? 6000। ଦ୍ୱିତୀୟ ଛଅର ସ୍ଥାନୀୟ ମାନ କେତେ? 6 ଏକକ। ଯଦି ବିଯୋଗ କରିବା କେତେ? 6000ରୁ 6 ଗଲେ କେତେ? 5994। ସମସ୍ତେ ଜାଣିଛେ, ଠିକ ଅଛି। ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6, 87534ରେ 7ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର କେତେ ଗୁଣ ଅଟେ? ଏଠାରେ ଯେଉଁ 7ର ସ୍ଥାନୀୟ ମାନ ଅଛି, କେତେ ହେବ 7ର ସ୍ଥାନୀୟ ମାନ ଏଠାରେ? 7000। ତ ଏଇ 7000ଟା 7ର ପ୍ରକୃତ ମୂଲ୍ୟ କେତେ? 7। 7ର କେତେ ଗୁଣ ଅଟେ? 7ର କେତେ ଗୁଣ ଅଟେ 7000? ସମସ୍ତେ ଜାଣିଛେ, 100 ଗୁଣ, 10 ଗୁଣ, 1000 ଗୁଣ, 10,000 ଗୁଣ। 7ରେ କେତେ ଗୁଣିଲେ 7000 ହେବ? 1000। ଭେରି ଗୁଡ୍। 7ରେ 1000 ଯଦି ଆମେ ଗୁଣିଦେବା 7000 ହେଇଯିବ। କ୍ୱେଶ୍ଚନ ନମ୍ବର 7, 70007 କୁ ଅଙ୍କରେ ଲେଖିଲେ କେତେ ହେବ? 70007। ତାହେଲେ 70,000 କହିଲେ କେତେ? 7 ଅୟୁତ ଆମେ ଜାଣିଛେ କେତେଟି ସଂଖ୍ୟା ହେବ? 5ଟି ସଂଖ୍ୟା ହେବ। ତ ଏଠାରେ 5ଟି ସଂଖ୍ୟା ଆମେ ଖୋଜିବା ଏବଂ ଲାଷ୍ଟକୁ 7 ଏକକ ହେଉଥିବ। ଏଠାରେ 70 ଅଛି, ହେବନି। ଏଠାରେ 7 ଏକକ ଅଛି କିନ୍ତୁ 7000 ଅଛି, ଏଟା ମଧ୍ୟ ହେବନି। କିନ୍ତୁ ଏଠାରେ 700 ଅଛି, ଏଟା ହେବନି, ଯାହାକି ଆମର ଅପସନରେ ସମ୍ପୂର୍ଣ୍ଣ ସଠିକ ଉତ୍ତର 1 10 100 ହଜାର 70007। ତ ଆନ୍ସର ପାଇ ସାରିଲା ପରେ ମଧ୍ୟ କନଫର୍ମ ଟିକେ ନିଶ୍ଚିତ ଭାବେ ହେବ, କାରଣ ଯଦି 100% ରାଇଟ୍ ଆନ୍ସର ଦେବ ସିଲେକ୍ସନ୍ ହେଇପାରିବ। ଠିକ ଅଛି, ଆଉ ଥରେ କନଫର୍ମ ହେଇନେବା, 1 10 100 ହଜାର 70007। କ୍ୱେଶ୍ଚନ ନମ୍ବର 8, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ଅତଏବ 13 ଗୁଣନ କେତେ କଲେ ଆମର 91 ହେବ? ସମସ୍ତେ ଜାଣିଛେ 13 ଗୁଣନ କେତେ? 13 ସତା 91। ଅପସନ୍ ଏ ହେବ ଠିକ ଉତ୍ତର। 13କୁ ଯଦି ଆମେ 7 ଥର ଯୋଗ କରିବା ବା 700 ଗୁଣନ କରିଦେଲେ ଆମର ଉତ୍ତର 91 ହେଇଯିବ। କ୍ୱେଶ୍ଚନ ନମ୍ବର 9, 20 ଏବଂ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ? ତ ଏଠାରେ ଆମକୁ ଦୁଇଟା ଜିନିଷ ବାହାର କରିବାକୁ ପଡ଼ିବ। ପ୍ରଥମେ 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ସେମାନଙ୍କୁ ଯୋଗ କରିଦେବା। ତ କିଏ କିଏ ଅଛନ୍ତି ମୌଳିକ ସଂଖ୍ୟା ଦେଖ। ପ୍ରଥମେ ଆସିବ ଆମର 23। ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଗୋଟିଏ ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା କହିବା। ନା, ଦୁଇଟି ଗୁଣନୀୟକ, ଏକ ଏବଂ ସେହି ସଂଖ୍ୟା କେବଳ ଗୁଣନୀୟକ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ଠିକ ଅଛି, ଦୁଇଟି ଗୁଣନୀୟକ କେବଳ ଥାଏ ତାକୁ ମୌଳିକ ସଂଖ୍ୟା କହିଥାଉ। 23 ଆସିବ, ତାପରେ ଆମର କେତେ ଆସିବ? 29 ଆସିବ, 31 ଆସିବ, 37 ଆସିବ। ସରି, 30 ମଧ୍ୟରେ କହିଛି, ତ 23 ଆସିବ, 29 ଆସିବ। ଦୁଇଟାକୁ ମିଶାଇ ଦେଲେ ଆମର ହେଇଯିବ 9 3 12, 2 ରହିଲା 1, 2 2 4 1 5, 52। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ବୁଝିଲା? 20ରୁ 30 ମଧ୍ୟରେ ଆମର 23 ଆଉ 29 କେବଳ ଆମର ଦୁଇଟା ମୌଳିକ ସଂଖ୍ୟା ଅଛି। କ୍ୱେଶ୍ଚନ ନମ୍ବର 10, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? କେମିତି ସମାଧାନ କରିବ ଏମିତିଆ ପ୍ରଶ୍ନକୁ? ପ୍ରଥମେ ଆମେ ହରଣ କରିଦେବା 176କୁ 12 ଦ୍ୱାରା। ଚାଲ ହରଣ କରିବା। 176 ହରଣ 12, 12 1 12, ରହିଲା କେତେ? 5, 56, 12 ଚଉ 48, ରହିଗଲା 8। ତ ଦେଖ, 8 ଆମର ରହିଗଲା, ତ 8ରେ ଆଉ କେତେ ମିଶେଇଲେ 12ରେ ଯିବ ସେଟା? ଯଦି ଆଉ 4 ମିଶେଇଦେବା, ଏଟା 12ରେ ବିଭାଜ୍ୟ ହେବ। ତ ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ତାହେଲେ 176ରେ ଯଦି ଆମେ 4 ମିଶେଇଥିଲେ କେତେ ହେଇଥାନ୍ତା? 180। 180କୁ ଯଦି 12 ଦ୍ୱାରା ଭାଗ କରିଥିଲେ ଆମର ଠିକ ଉତ୍ତରଟା ହେଇଥାନ୍ତା 15। ବୁଝିହେଲା ଏବେ? ତ ଏଠାରେ ଆମେ 4 ମିଶେଇବା। କ୍ୱେଶ୍ଚନ ନମ୍ବର 11, ସମସ୍ତେ କୁହ ରାଇଟ୍ ଆନ୍ସର କେତେ ହେବ? 92,092 ଅଙ୍କରେ ଲେଖିଲେ କେତେ ହେବ? କେତେ ହେବ ଆନ୍ସର କମେଣ୍ଟ କରିଦିଅ। ଭେରି ଗୁଡ୍, ଅପସନ୍ 2 ହେବ ରାଇଟ୍ ଆନ୍ସର, 92,092। କ୍ୱେଶ୍ଚନ ନମ୍ବର 12, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଜାଣିଥିଲେ ସବୁଠାରୁ ବଡ଼ ସଂଖ୍ୟା 9999, କିନ୍ତୁ ଏଠାରେ ପଚାରିଛି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000, 9999, 999, 900। ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। 4 ଅଙ୍କ ବିଶିଷ୍ଟ ମୋଟ 9000ଟି ସଂଖ୍ୟା ଅଛି। କ୍ୱେଶ୍ଚନ ନମ୍ବର 13, 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ପ୍ରଭେଦ ଯାହା, ଅନ୍ତର ତାହା, ବିଯୋଗ ଫଳ ମଧ୍ୟ ତାହା, ସବୁ ସମାନ ଜିନିଷ। ତ ଏଠାରେ କୁହ 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପାର୍ଥକ୍ୟ କେତେ? 6ର ସ୍ଥାନୀୟ ମାନ 6000, 3ର ସ୍ଥାନୀୟ ମାନ 300। ବିଯୋଗ କଲେ କେତେ ହେବ? 6000ରୁ 300 ଗଲେ 5000 କେତେ? 700। ଭେରି ଗୁଡ୍, ସି ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 14, 10ରୁ 20 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଯୋଗଫଳ କେତେ? ୟା ପୂର୍ବରୁ ଆମେ 20ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ବାହାର କରିଥିଲେ। ଏବେ କିନ୍ତୁ 10ରୁ 20 ମଧ୍ୟରେ କିଏ କିଏ ଅଛନ୍ତି? ପ୍ରଥମେ ଆସିବ ଆମର 11, ତାପରେ ଆସିବ 13, ତାପରେ ଆସିବ 17, ତାପରେ ଆସିବ 19। ଏ ଚାରିଟା ସଂଖ୍ୟାକୁ ଆମେ ମିଶାଇବା। 9 7 16, 16 3 19, 1 1 20, ରହିଲା 2, 1 1 2 2 4 2 6, 60 ହେବ ଠିକ ଉତ୍ତର, ଅପସନ୍ ଡି। ବୁଝିପାରିଲ ନା ସମସ୍ତେ? ତ 10ରୁ 20 ମଧ୍ୟରେ କେଉଁ ସବୁ ମୌଳିକ ସଂଖ୍ୟା ଅଛି? ଗୋଟେ ହେଇଗଲା 11, ଗୋଟେ ହେଇଗଲା 13, ଗୋଟିଏ 17, ଗୋଟିଏ 19, ସବୁକୁ ମିଶାଇଲେ ଆମର 60 ହେବ ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 15, 25,083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ବାରମ୍ବାର ଆସୁଛି ସେହି ପ୍ରଶ୍ନ। ତ ୟାର ଠିକ ଉତ୍ତର କେତେ ହେବ ସମସ୍ତେ କହିଦିଅ। ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16, -24 ଗୁଣନ -6 ଯୋଗ -3କୁ ସରଳ କଲେ କେତେ ହେବ? ଦେଖିବା, ୟାକୁ ଆମେ ସରଳ କରିବା। ତ ପ୍ରଥମେ ନିଜେ ନିଜେ ସମସ୍ତେ ସରଳ କର, ତାପରେ ମୁଁ ଦେଖିବି ରାଇଟ୍ ଆନ୍ସର କେତେ ହେଉଛି। ଦେଖ, ପ୍ରଥମେ ଆମେ ବନ୍ଧନୀ ମଧ୍ୟରେ କରିବା। ତ -6 ଯୋଗ -3 ଅଛି, ଯଦି ବନ୍ଧନୀ ଖୋଲିଦେବା -6 ମାଇନସ୍ ଆଣ୍ଡ ପ୍ଲସ୍ -3, ବୁଝିଗଲା? -6 -3 କେତେ ହେବ? ମାନେ 6 ଟଙ୍କା ଧାର ଲାଗିଥିଲା, ପୁଣି 3 ଟଙ୍କା ଲାଗିଗଲ, କେତେ ଟଙ୍କା ଲାଗିଲ? 9 ଟଙ୍କା। ତ ଏବେ ଆମେ କରିଦେବା -24 ଗୁଣନ -9, ଠିକ ଅଛି। ତ ମାଇନସ୍ ମାଇନସ୍ କାଟିଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 24 ଗୁଣନ 9 କଲେ ହେଇଯିବ ଆମର 9 ଚଉ 36, 6 3 9 ତୁଣେ 18, 3 21, 216, ଅପସନ୍ ସି, ସି ହେବ କରେକ୍ଟ ଆନ୍ସର। ବୁଝିଲା? କ୍ୱେଶ୍ଚନ ନମ୍ବର 17 ଦେଖିବା। 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? କେମିତି କରିବା? ମୁଁ ବାରମ୍ବାର କହୁଛି, ୟାକୁ ଆମେ ହରଣ କରିବା। ପ୍ରଥମେ 200କୁ 17ରେ ହରଣ କରିବା। 17 1 17, 3 30 ରହିଲା, 17 ଦୁଣେ ଯିବନି, 17 1 17, ବଲିଗଲା କେତେ? 13। ତ 200ରୁ ଆମେ 13 ଯଦି କାଟିଦେବା, ଯେତିକି ହେବ ଉତ୍ତର ସେଟା ହେବ ଆମର 17 ଦ୍ୱାରା ବିଭାଜ୍ୟ। କେତେ ହେବ ସେଟା? 187। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 18, କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25, ଭାଗଶେଷ 8 ରହିବ? ଏଠାରେ ପଚାରିଛି ଭାଜ୍ୟ କେତେ। ଆମେ ଜାଣିଛେ ଭାଜ୍ୟ ସମାନ ଭାଜକ 12 ଗୁଣନ ଭାଗଫଳ 25 ଯୋଗ ଭାଗଶେଷ 8। ତ 12 ପଞ୍ଚା 60, 0 ରହିଲା 6, 12 ଦୁଣେ 24, 6 30, 300 ଆଉ 8 କେତେ ହେବ? 308। କେଉଁ ଅପସନରେ ଅଛି ଠିକ ଉତ୍ତରଟା ଆମର? ଅପସନ୍ ଏ ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 19, କୌଣସି ପ୍ରକୃତ ସଂଖ୍ୟା n ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? n ପାଇଁ କ'ଣ ସତ ହେବ? ପ୍ରକୃତ ସଂଖ୍ୟା କହିଲେ ଗଣନ ସଂଖ୍ୟା, ଯାହାକୁ ଆମର 1 2 3 ହେଇଥାଏ। ତ ଏଠାରେ କେଉଁଟା ଠିକ ହେବ? ଏଠାରେ ଡି ହେବ ଠିକ ଉତ୍ତର। କାରଣ ମନେକର 1, 1ଟା 0ରୁ ବଡ଼ ନା ନୁହଁ? ବଡ଼ ଅଟେ। 2ଟା 0ରୁ ବଡ଼ ନା ନୁହଁ? ଅଟେ। 3ଟା 0ରୁ ବଡ଼ ନା ଅଟେ? ଅଟେ। ତ ଯେତେ ପ୍ରକୃତ ସଂଖ୍ୟା ସବୁ ଗଣନ ସଂଖ୍ୟା 0 ଠାରୁ ଅଧିକ ଅଟେ। ଏଠାରେ ଡି ହେବ ଠିକ ଉତ୍ତର। ଯଦି ଏମିତିଆ ପ୍ରଶ୍ନ ଆସିବ ଟିକେ ଆଇଡିଆ ଲଗେଇବ ଏବଂ ଆନ୍ସର ନିର୍ଣ୍ଣୟ କରିବ। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 20, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ ହେବ? ସମସ୍ତେ ଜାଣିଛେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1 2 3 4 5। 4 ଅଙ୍କ ବିଶିଷ୍ଟ 1 2 3 4, 4ଟା 9। ଏବେ ଆମେ ଯୋଗ କରିଦେବା। 9 9 18, 1 9 9 18 1 19, 1 9 9 18 1 19, 1 9 9 18 1 19, 1 10, 1 2 3 4 5 6, 6ଟା ଅଙ୍କ ଥିବ। 1099998। ବୁଝିହେଲା? ଆରାମସେ କରିପାରିବ। ଓକେ, କ୍ୱେଶ୍ଚନ ନମ୍ବର 21, 4503କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରିବା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ତ ଏଠାରେ ଦୁଇଥର ଆମେ କାହାକୁ ବ୍ୟବହାର କରିବା? 0କୁ, ସବୁଠାରୁ ସାନ 0। ତ ଏଠାରେ ଠିକ ଉତ୍ତର କେତେ ହେବ? 21 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର, 30,045। ପ୍ରଶ୍ନ 22, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟାଟି କେତେ? ଅଭାଜ୍ୟ ସଂଖ୍ୟା କହିଲେ ଆମେ ଜାଣିଛେ ମୌଳିକ ସଂଖ୍ୟା। କେଉଁଟା ସବୁଠାରୁ ବଡ଼ ମୌଳିକ ସଂଖ୍ୟା ଅଟେ ଦୁଇ ଅଙ୍କ ବିଶିଷ୍ଟ? ୟାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିପାରେ ଏହି ପ୍ରଶ୍ନ। 97, very good. Question number 23, କେଉଁ ସଂଖ୍ୟାଟିକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ, ଅତଏବ 7 ପଣିକିଆରେ ଯିବନି ସେଟା? କେଉଁ ସଂଖ୍ୟା ଯିବ ନାହିଁ? 35 ଯିବ, 28 ଯିବ, 42 ଯିବ, 45 ଯିବ ନାହିଁ। କ୍ୱେଶ୍ଚନ ନମ୍ବର 24, 50ରୁ କମ୍ ତିନିଟି ଗୁଣନୀୟକ ଥିବା ସଂଖ୍ୟା କିଏ? 50ରୁ କମ୍ ହେଇଥିବ ଏବଂ କେବଳ ତିନିଟି ଗୁଣନୀୟକ ତାର ଥିବ, ସେଇ ସଂଖ୍ୟାଟି କିଏ? ଦେଖିବା କିଏ ଠିକ ଉତ୍ତର କହୁଛି। ତ ଏଠାରେ ରାଇଟ୍ ଆନ୍ସର ହେଇଯିବ। ଦେଖ, ଏଠାରେ ଆନ୍ସର ଦୁଇଟା ଆସିବ, ଅପସନ୍ 2, ଅପସନ୍ 3 ଦୁଇଟା ଯାକ ଆସିବ। ଏଠାରେ ଆକ୍ଚୁଆଲି ଗୋଟେ ଅଲଗା ଜିନିଷ ଦେବା କଥା, ଯାହାକି ଆମର 9 ହେଇଥାନ୍ତା। 9 କେମିତି ହେବ ଦେଖ, 1 9 9 ଆଉ 3 3 9, ତାହେଲେ 9ର କେତେଟି ଗୁଣନୀୟକ? 9ର 1 3 ଆଉ 9, ଏମିତି ଆଉ ଗୋଟେ ସଂଖ୍ୟା ଦେବା କଥା। ଏଠାରେ 36 ଦେବା କଥା, ମାନେ ଏମିତି ଆଉ ଗୋଟେ ସଂଖ୍ୟାଟେ ଦେବା କଥା। ତ ଏଠାରେ 49 ଲେଖିଛି, ଯଦି 49 ନେବା, 49 ଇଣ୍ଟୁ 1 ଆଉ 7 ଇଣ୍ଟୁ 7 49 ହେଉଛି। ଠିକ୍ ସେମିତି 14 ଯଦି ଦେଖିବା, 2 ସତା 14, 14 1 14 ହେଉଛି ନା ନାହିଁ? ତ ଏଠାରେ କ୍ୱେଶ୍ଚନଟା ଟିକେ ଭୁଲ ଅଛି। ତ ଏଠାରେ ଆମର ଦୁଇଟା ଅପସନ୍ ହେବ, ଅପସନ୍ 2 ମଧ୍ୟ ରାଇଟ୍ ଏବଂ ଅପସନ୍ 3 ମଧ୍ୟ ରାଇଟ୍। କିନ୍ତୁ ଯଦି 9 ଦେଇଥାନ୍ତା, ଏଠାରେ ରାଇଟ୍ ଆନ୍ସର ହେଇଥାନ୍ତା। ବୁଝି ହେଉଛି? ଠିକ୍ ସେମିତି ଯଦି 25 ଦେଇଥାନ୍ତା, ଆମର ଠିକ୍ ଉତ୍ତର ହେଇଥାନ୍ତା, କାରଣ 25 1 25 ଆଉ 5 ପଞ୍ଚା 25, 25 1 5, ତିନିଟା ଗୁଣନୀୟକ ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 25, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ପ୍ରଥମେ ଲେଖିଦେବା, 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖିଦେବା, ତାକୁ ମାଇନସ୍ କରିଦେବା। ତ ଉତ୍ତର କେତେ ହେବ ସମସ୍ତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ତ ସମସ୍ତେ 25 ନମ୍ବର କ୍ୱେଶ୍ଚନର ଆନ୍ସର କମେଣ୍ଟ ବକ୍ସରେ ଲେଖିବ। ତା ସହ କ୍ଲାସଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ। କ୍ଲାସ ସରିଲା ପରେ ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରିବ, ସେମାନେ ମଧ୍ୟ ଜଏନ୍ କରିବେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ ଡିଅର ରମେଶ ସାର୍ ଚ୍ୟାନେଲକୁ, ସେମାନେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଯାହାକି ଆମର ଘଣ୍ଟି ଆଇକନ୍ ଅଛି। ଆଉ ଗୋଟେ ଜିନିଷ ଜରୁରୀ ସୂଚନା, ଏମିତିଆ ଯେଉଁ ନୋଟ୍ ଗୁଡ଼ା ଆମେ ଆଲୋଚନା କରୁଛେ, ଆଗକୁ ମକ୍ ଟେଷ୍ଟ ଗୁଡ଼ା ମଧ୍ୟ ଆମେ ସେୟାର କରିବୁ, ପ୍ରାକ୍ଟିସ୍ ପେପର ମଧ୍ୟ ସେୟାର କରିବୁ। କେଉଁଥିରେ? ଟେଲିଗ୍ରାମରେ। ଟେଲିଗ୍ରାମ ସମସ୍ତେ ଜଏନ୍ କରିଦେବ। ଟେଲିଗ୍ରାମରେ କେମିତି ଜଏନ୍ କରିବ? ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବ ଡିଅର ରମେଶ ସାର୍। ବୁଝିଲା? ତ ଏହା ଥିଲା ନବୋଦୟ ବିଦ୍ୟାଳୟ ପାଇଁ ଗଣିତର ଗୋଟେ କ୍ଲାସ୍। ଯେଉଁମାନଙ୍କୁ ଭଲ ଲାଗିଛି ଲାଇକ୍ କରିବ ଏବଂ କିଛି ମତାମତ ଥିଲେ କମେଣ୍ଟ ବକ୍ସରେ ଲେଖିବ। ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।